There is a beautiful line. ଏକ ସୁନ୍ଦର ବାକ୍ୟଟିଏ ମୁଁ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଚାହୁଁଛି। That sentence is, "From every end there is a new beginning." ପ୍ରତ୍ୟେକ ସମାପ୍ତି ଏକ ନୂତନ ପ୍ରାରମ୍ଭକୁ ଜନ୍ମ ଦେଇଥାଏ। ଏହି ସତ୍ୟକୁ ଯଦି ଆମେ ବାଛି ନେବା, ତାହେଲେ ଆମର ପୂର୍ବ ଭିଡ଼ିଓର ଶେଷ ବା ସମାପ୍ତି ପାଞ୍ଚଟି ପ୍ରଶ୍ନ ପଚାରିବାରେ ସରିଥିଲା। ଏବେ ସେହି ପାଞ୍ଚଟି ପ୍ରଶ୍ନର ଉତ୍ତର କରିବା ପାଇଁ ଏହି ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ, "From every end there is a new beginning" ଉକ୍ତିଟିକୁ ସାର୍ଥକ କରିବା। ପୂର୍ବ ଭିଡ଼ିଓରେ ହୋମ୍ ଟାସ୍କ ରୂପେ ଆପଣମାନଙ୍କୁ ଯେଉଁ ପ୍ରଶ୍ନଗୁଡ଼ିକ ଦିଆଯାଇଥିଲା, ସେ ଭିତରୁ ପ୍ରଥମ ପ୍ରଶ୍ନଟି ଥିଲା, the first question was, "Ram along with his friends is" ବସିବ ନା ଆର୍ ବସିବ? "Ram along with his friends is or are going on a long drive." ଏହି ବାକ୍ୟର ରିଅଲ ସବଜେକ୍ଟ ହେଉଛି କେବଳ ରାମ। ସବଜେକ୍ଟରେ his friends ଅଂଶଟି along with ଦ୍ୱାରା ସଂଯୁକ୍ତ ହୋଇଛି। ମନେ ପକାନ୍ତୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେତେକ ଶବ୍ଦ ଯେପରି along with, together with, କେବଳ with, besides, as well as, including, in addition to, ଯେତେବେଳେ ସବଜେକ୍ଟ ସହ ବ୍ୟବହୃତ ହୁଅନ୍ତି ଓ ଅନ୍ୟ ନାଉନ୍ ଗୁଡ଼ିକୁ ଯୋଡ଼ନ୍ତି, ସେତେବେଳେ ସେମାନେ ଭର୍ବର ନମ୍ବରକୁ ପ୍ରଭାବିତ କରନ୍ତି ନାହିଁ। ଏହି ବାକ୍ୟରେ ଥିବା along with his friends ଅଂଶଟି ବର୍ତ୍ତମାନ ସବଜେକ୍ଟର ନମ୍ବରକୁ ପ୍ରଭାବିତ କରିବ ନାହିଁ। ଫଳରେ ବାକ୍ୟଟିର ସଠିକ ରୂପ ହେବ, "Ram along with his friends is going on a long drive." You have to use the verb is, not are. ଆମର ଦ୍ୱିତୀୟ ପ୍ରଶ୍ନଟି ଥିଲା, "Every shirt, tie and coat is or are marked for reduction sale." Is କିମ୍ବା ଆର୍ ଭିତରୁ କୋଉଟା ଠିକ୍ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ସୂତ୍ର କହେ, ଏକାଧିକ ନାଉନ୍ସ ବାକ୍ୟର ସବଜେକ୍ଟରେ ଯଦି ବ୍ୟବହୃତ ହେଉଛନ୍ତି, ସେଗୁଡ଼ିକ ଏକାଧିକ ସଂଖ୍ୟାରେ ବ୍ୟବହାର ହେଲେ ମଧ୍ୟ ସେଗୁଡ଼ିକ ଯଦି ଇଚ୍, ଏଭ୍ରି ବା ମେନି ଏପରି ଫ୍ରେଜ୍ ସହ ଦେଖାଯାଆନ୍ତି, ତେବେ ସେହି ନାଉନ୍ ଗୁଡ଼ିକ ସିଙ୍ଗୁଲାର ବା ଏକବଚନ ପରି ବ୍ୟବହାର କରନ୍ତି। ଏହି ବାକ୍ୟରେ ସର୍ଟ, ଟାଇ ଏବଂ କୋଟ୍ ଏହିପରି ତିନୋଟି ନାଉନ୍ ରହିଥିଲେ ମଧ୍ୟ ଯେହେତୁ ବାକ୍ୟର ଆରମ୍ଭରେ ଏଭ୍ରିର ବ୍ୟବହାର କରାହୋଇଛି, ଆମର ସବଜେକ୍ଟଟିକୁ ସିଙ୍ଗୁଲାର ଭର୍ବ ସହ ସାଥୀ କରାଯିବ। ଫଳରେ ବାକ୍ୟଟିର ସଠିକ ରୂପ ହେବ, "Every shirt, tie and coat is marked for reduction sale." ଆମର 3 ନମ୍ବର ପ୍ରଶ୍ନଟି ଟିକେ କନଫ୍ୟୁଜିଂ ଥିଲା ଏବଂ ମୁଁ ସେଇଟା ଜାଣିଶୁଣି ପକାଇଥିଲି। ପ୍ରାୟ ଷ୍ଟୁଡେଣ୍ଟସ୍ ଏହାର ଉତ୍ତର ଭୁଲ ଦେଇଛନ୍ତି। ପ୍ରଶ୍ନଟି ଥିଲା, "Cornflakes and milk is or are our Sunday breakfast." ଯେହେତୁ ଏଣ୍ଡର ବ୍ୟବହାର କରି କର୍ଣ୍ଣଫ୍ଲେକ୍ସ ଏବଂ ମିଲ୍କକୁ ଯୋଡ଼ି ଦିଆଯାଇଛି, ଅଧିକାଂଶ ଛାତ୍ରଛାତ୍ରୀ ଏହାକୁ ବହୁବଚନ ବୋଲି ଗ୍ରହଣ କରି ଇଜ୍ ବଦଳରେ ଆର୍ର ବ୍ୟବହାର କଲେ। ତେବେ ଏହା ଏକ ଭୁଲ ଚୟନ ଅଟେ, କାରଣ ମୋର ପୂର୍ବ ଭିଡ଼ିଓରେ ମନେ ପକାନ୍ତୁ, ଆପଣମାନଙ୍କୁ ସୂଚାଇଥିଲି ଯେ ଏଣ୍ଡର ବ୍ୟବହାର ହୋଇ ମଧ୍ୟ ଯଦି ଏକାଧିକ ନାଉନ୍ ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ବୁଝାନ୍ତି, ଗୋଟିଏ ବସ୍ତୁ ବା ଗୋଟିଏ ବ୍ୟକ୍ତିକୁ ବୁଝାନ୍ତି, ତେବେ ସେମାନେ ବହୁବଚନ ନ ହୋଇ ଏକବଚନ ବା ସିଙ୍ଗୁଲାର ହେବେ। ଏଠାରେ କର୍ଣ୍ଣଫ୍ଲେକ୍ସ ଆଣ୍ଡ ମିଲ୍କ ଦୁଇଟା ନାଉନ୍ ଅଟନ୍ତି। You are correct, these are two nouns. କିନ୍ତୁ ଏହା କେବଳ ଗୋଟିଏ କଥାକୁ ବୁଝାଉଛି, ତାହା ହେଉଛି breakfast. Cornflakes and milk together, they make your breakfast. They mean one thing. ଏଣୁ କର୍ଣ୍ଣଫ୍ଲେକ୍ସ ଆଣ୍ଡ ମିଲ୍କକୁ ଏକ ସିଙ୍ଗୁଲାର ରୂପେ ଟ୍ରିଟ୍ କରାହୋଇଛି। ତେଣୁ ଉତ୍ତର ହେବ, "Cornflakes and milk is our Sunday breakfast." ମନେ ରଖନ୍ତୁ, ସେହିପରି ବେଳେବେଳେ ପଚରାଯାଏ, "Bread and butter is or are my favourite food." ସେହିପରି ରାଇସ୍ ଆଣ୍ଡ ଫିସ୍କୁ ନେଇ ମଧ୍ୟ ଏପରି ପ୍ରଶ୍ନ ପଚାରିବାର ନଜିର ଅଛି। ଏପରି ପ୍ରଶ୍ନ ଗୁଡ଼ିକରେ ଆପଣ ନିଃସନ୍ଦେହରେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିପାରିବେ। The fourth question is, "The decoration of the room, including the carpets and furniture, is or are most pleasing." ଏହି ବାକ୍ୟର ରିଅଲ ସବଜେକ୍ଟ ହେଉଛି the decoration of the room. ବାକି ନାଉନ୍ ଗୁଡ଼ିକ ଯଥା କାର୍ପେଟ୍ସ ଆଣ୍ଡ ଫର୍ଣ୍ଣିଚର ଆମର ସବଜେକ୍ଟ ସହ ଇନକ୍ଲୁଡ଼ିଂ ଶବ୍ଦ ଦ୍ୱାରା ଯୋଡ଼ି ହୋଇଛନ୍ତି।
ପୂର୍ବରୁ କୁହାଯାଇଛି, along with, together with, with, besides, as well as, including, in addition to କୁ ବ୍ୟବହାର କରି ଏକାଧିକ ନାଉନ୍ସକୁ ଯୋଡ଼ି ହୋଇଥିଲେ ମଧ୍ୟ ତାହା ରିଅଲ୍ ସବଜେକ୍ଟ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ଏହି ପ୍ରଶ୍ନଟିର ଉତ୍ତର ହେବ, "The decoration of the room, including the carpets and furniture, is most pleasing." ଏଠାରେ ଆମେ ଆର୍କୁ ବାଦ ଦେଇ ଇଜ୍କୁ ବ୍ୟବହାର କରିବା। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ 5 ନମ୍ବରରେ ଯେଉଁ ବାକ୍ୟଟି ଦିଆଯାଇଛି, ତାହା ହେଲା, "Our chief competitor as well as ourselves is or are obliged to increase prices." ଏହି ବାକ୍ୟରେ ସବଜେକ୍ଟ ହେଲା ଆୱାର ଚିଫ୍ କମ୍ପିଟିଟର, ଠିକ୍ ପୂର୍ବ ପ୍ରଶ୍ନ ପରି। ଏହି ବାକ୍ୟର ସବଜେକ୍ଟରେ ଆଜ୍ ୱେଲ୍ ଆଜ୍କୁ ବ୍ୟବହାର କରି ଆୱାର ସେଲ୍ଭସକୁ ଯୋଡ଼ାଯାଇଛି ବା କନେକ୍ଟ କରାଯାଇଛି। କିନ୍ତୁ ଏହି ଆୱାର ସେଲ୍ଭସର ପ୍ରଭାବ ଆମର ସବଜେକ୍ଟ, ଯାହାକି ଆୱାର ଚିଫ୍ କମ୍ପିଟିଟର ଅଟେ, ତାହା ଉପରେ କିଛି ପଡ଼ିବ ନାହିଁ। କାରଣ ସୂତ୍ରକୁ ମନେ ପକାନ୍ତୁ। ଏହା ପୂର୍ବ ଭିଡ଼ିଓରେ, ପୁଣି ଆଉ ଟିକେ ସମୟ ପୂର୍ବରୁ ଯେଉଁ ପ୍ରଶ୍ନର ସମାଧାନ କରୁଥିଲି, ସେତେବେଳେ ମଧ୍ୟ କହିଥିଲି, ଆଲଙ୍ଗ ୱିଥ୍ ହଉ ବା ଟୁଗେଦର ୱିଥ୍ ହଉ କିମ୍ବା କେବଳ ୱିଥ୍ ହଉ କିମ୍ବା ବିସାଇଡ୍ସ, ଆଜ୍ ୱେଲ୍ ଏଜ୍ କିମ୍ବା ଇନକ୍ଲୁଡ଼ିଂ କିମ୍ବା ଇନ୍ ଆଡିସନ୍ ଟୁକୁ ବ୍ୟବହାର କରି ଏକାଧିକ ନାଉନ୍ସକୁ ଯଦି ଆମେ ଯୋଡ଼ୁଛେ, ତେବେ ତାହା ରିଅଲ୍ ସବଜେକ୍ଟର ନମ୍ବର ଉପରେ କୌଣସି ପ୍ରଭାବ ପକାଇ ନଥାଏ। ତେଣୁ ଆମର ଉତ୍ତରଟି ହେବ ଆୱାର ଚିଫ୍ କମ୍ପିଟିଟର। ଦେଖନ୍ତୁ, "our chief competitor" is singular. ତାପରେ ଏଜ୍ ୱେଲ୍ ଏଜ୍କୁ ବ୍ୟବହାର କରି ଆମେ ଆୱାର ସେଲ୍ଭସକୁ ଯୋଡ଼ିଲେ। ତେଣୁ ଆମେ କହିବା, "Our chief competitor as well as ourselves is obliged to increase prices." ବନ୍ଧୁଗଣ, ଏହି ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କ ଜୀବନରେ କିଛି ବି ଭ୍ୟାଲ୍ୟୁକୁ ଆଡ୍ କରୁଛି, ଯଦି ଆପଣ ହୃଦୟଙ୍ଗମ କରୁଛନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ରେକମେଣ୍ଡ କରନ୍ତୁ। କାରଣ ଓଡ଼ିଆ ଭାଷାରେ ଇଂଲିଶକୁ ମିଶାଇକି ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ ମୋର ଟିମ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଆପଣମାନେ ଯେତେବେଳେ ରେକମେଣ୍ଡ କରିବେ ଯେ ନାଇଁ, ଗୋଟେ ଭଲ ଚ୍ୟାନେଲଟା ଜି ଜାନ୍ ଲଗେଇକି ଆମମାନଙ୍କ ପାଇଁ କାମ କରୁଛି, ସେତେବେଳେ ଆମମାନେ ବି ମୋଟିଭେଟେଡ୍ ଫିଲ୍ କରିବୁ। I request for your kind support to this channel. Thank you very much.